ଫ୍ରେଣ୍ଡସ୍, ମୁଁ ପୁରା ଡରି ଯାଇଥିଲି, ଏତେ ଜୋର ସାଉଣ୍ଡ କାହିଁ ହେଉଛି ବୋଲି। ଆପଣମାନେ ତ ଦେଖିପାରୁଥିବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଉ ମୁଁ ଏବେ କମ୍ପାନୀରେ ଅଛି। ଆଜି ଦେଖେଇବି ଗୋଟେ ସାଉଣ୍ଡ ହେଉଛି ଆଇଲୋଟୋ, ଯାହାକି ଇଣ୍ଟରଲକଡ଼, ସେଇଟାର ସାଉଣ୍ଡ ହେଉଛି। ଆଉ କଣ୍ଟ୍ରୋଲ ରୁମ୍ରେ ଏବେ କଲ୍ ଆସିଥିଲା। ଆଉ ଏଇଟା ଦେଖିପାରୁଥିବେ, ୱାକି ମୋ ହାତରେ ଅଛି। ଏଇଥିରେ ହିଁ କହୁଛନ୍ତି କିଛି ବି ପ୍ରୋବ୍ଲେମ୍ ହେଲେ ଏଇଥିରେ କହୁଛନ୍ତି, କିଛି ବି ପ୍ରୋବ୍ଲେମ୍ ହେଲେ ଏଇଥିରେ କହୁଛନ୍ତି। ଆଉ ଚାଲନ୍ତୁ ଦେଖେଇବି କେମିତି ସାଉଣ୍ଡ ହେଉଛି, କାହାକୁ କେଉଁଥିରେ ପ୍ରୋବ୍ଲେମ୍ ରହିଲା। ଚାଲନ୍ତୁ, ଏବେ ଆମେ ଯିବା ଆଇଲୋଟୋ ପାଖକୁ ଯିବା। ଏବେ କନଭେୟାର ଷ୍ଟାର୍ଟ କରିଦେଲା। ହାଇ ଫ୍ରେଣ୍ଡସ୍, ଏବେ ଆମେ ଆସି ଆଇଲୋଟୋ ପାଖରେ ପହଞ୍ଚି ଯାଇଛେ। ଏଇଟା ହେଲା ଆଇଲୋଟୋ। ଦେଖିପାରୁଥିବେ, ଆଇଲୋଟୋ ସାଉଣ୍ଡ ହେଉଛି ଏବେ। ହାଇ ଫ୍ରେଣ୍ଡସ୍, ଏବେ ଆମେ ଆଇଲୋଟୋ ପାଖରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ, ଆଇଲୋଟୋ ସାଉଣ୍ଡ ହେଉଛି। ଦେଖନ୍ତୁ, ଏଇଟା ହେଲା ଆଇଲୋଟୋ। ଆଇଲୋଟୋ ସାଉଣ୍ଡ ହେଉଛି, ଆପଣମାନେ ଏବେ ଦେଖିପାରୁଥିବେ ଆଇଲୋଟୋ ସାଉଣ୍ଡ ହେଉଛି। ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଇଏ କ'ଣ ପାଇଁ ସାଉଣ୍ଡ ହେଉଛି। ଚାଲନ୍ତୁ ଦେଖିବା ସାଉଣ୍ଡ କେମିତି ବନ୍ଦ କରିବା ଆମେ। ଏଇଟାକୁ ପୁଲ୍ କର୍ଡ଼ କହୁଛନ୍ତି, ଏଇଟାକୁ ପୁଲ୍ କର୍ଡ଼ କହୁଛନ୍ତି, ପୁଲ୍ କର୍ଡ଼, ଏଇଟାକୁ ପୁଲ୍ କର୍ଡ଼ କହୁଛନ୍ତି, ଆଉ ଏଇଟାକୁ ଆଇଲୋଟୋ କର୍ଡ଼ କହୁଛନ୍ତି। ଏଇ ଯେଉଁ ସିଷ୍ଟମଟାକୁ ଏଇ ଯେଉଁ ଏଇଆକୁ ଆଇଲୋଟୋ କର୍ଡ଼ କହୁଛନ୍ତି। ଏଇ ଯେଉଁ ଜଏଣ୍ଟଟା ଖୋଲିଗଲେ ସାଉଣ୍ଡ ହୁଏ, ଆଉ ପୁଲ୍ କର୍ଡ଼ ହେଲେ ବି ସାଉଣ୍ଡ ହୁଏ। ଚାଲନ୍ତୁ ଦେଖେଇବି ଏବେ। ମୋତେ ଲାଗୁଛି ନିଶ୍ଚିନ୍ତ ପୁଲ୍ କର୍ଡ଼ ହେଇଛି। ଆଇଲୋଟୋ ସବୁ ଠିକ୍ ଅଛି, ଇଣ୍ଟରଲକ୍ କର୍ଡ଼ ମାନେ ସବୁ ଠିକ୍ ଅଛି, ପୁଲ୍ କର୍ଡ଼ ହିଁ ହେଇଛି ଲାଗୁଛି। ଏଇଠି ଦେଖିପାରୁଥିବେ, ଏଇଠି ଏଇଟା ତେଢ଼ା ଅଛି। ଏଇଟାକୁ ସିଧା କଲେ ହିଁ ଯାଇକିରି ବେଣ୍ଡ, ଏଇଟା ସିଧା ହେଇଯାଇଛି, ବେଣ୍ଡ କଲେ ଲାଗୁଛି ସେ ସାଉଣ୍ଡ ବନ୍ଦ ହେବ। ଚାଲନ୍ତୁ ଆକୁ ବେଣ୍ଡ କରିଦେବା। ଆଗକୁ ପ୍ରେସ୍ କଲେ ବେଣ୍ଡ ହେଇଯିବ, ଏମିତି ଆଗକୁ ପ୍ରେସ୍ କଲେ ବେଣ୍ଡ ହେଇଯିବ। ତାପରେ ଆଉ ଥରେ ଆଉ ଟିକେ ଯାଇକି ଆଉ ଗୋଟେ ପୁଲ୍ କର୍ଡ଼ ଚେକିଂ କରିଦେବା। ଏଇଟା ଦେଖିପାରୁଥିବେ, ଏଇଟାକୁ ଆଇଲୋଟୋ କର୍ଡ଼ କହୁଛନ୍ତି, ଇଣ୍ଟରଲକ୍ କର୍ଡ଼। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଦେଖିବା ଆଉଲୋଟୋ କର୍ଡ଼ ଯେଉଁ ଆଇଲୋଟୋ ବକ୍ସ ଥିଲା, ସେ ଆଇଲୋଟୋ ବକ୍ସରୁ ଆଉ ସାଉଣ୍ଡ ଆସୁଛି ନା ନାହିଁ ଦେଖିବା। ଆପଣମାନେ ତ ଦେଖିଲେ ଏବେ ଇଣ୍ଟରଲକ୍ ଯେଉଁଟା କର୍ଡ଼ ସବୁ ଠିକ୍ଠାକ୍ ଅଛି। ଆଉ ଯାହାକି ଏଇଟା ଦେଖିବେ, ଏଇଟା ସବୁବେଳେ ବେଣ୍ଡ ରହୁଛି, ଏମିତି ବେଣ୍ଡ ରହିବ ସବୁବେଳେ, ବେଣ୍ଡ ଇଏରେ ରହିବ। ଯେତେବେଳେ ସିଧା ରହିବ, ଏମିତି ବେଣ୍ଡ ରହିବ, ଏମିତି ସିଧା ରହିଲେ ଆଇଲୋଟୋ ସାଉଣ୍ଡ ହେବ। ଚାଲନ୍ତୁ ଦେଖିବା ଏବେ ସାଉଣ୍ଡ ହେଉଛି ନା ନାହିଁ।
बोलिए।
ତଥାପି
वो अभी लोडिंग दे रहा है या खड़ा है?
ଏବେ ବି ଏଇଟା ସାଉଣ୍ଡ ହେଉଛି, ତାମାନେ ଆ ଭିତରେ ହିଁ କିଛି ପ୍ରୋବ୍ଲେମ୍ ଅଛି।
लोडिंग दे रहा है सर।
ଆ ଭିତରେ ନହେଲେ ସେଠି ଗୋଟେ ଲାଗିଛି।
ठीक है, कंप्लीट करेगा। ठीक है सर, ठीक है, बोल रहा हूँ।
ଦେଖିବେ, ସାଉଣ୍ଡ ହେଉଛି ଏବେ, ଏବେ ବି ବନ୍ଦ
चेन वाला गाड़ी है ना सर? हाँ, चेन वाला ही बोल रहा हूँ, चेन वाला।
ଏଇ ଯୋଉ ଟାଇଟ୍ ଅଛି, ବହୁତ ଟାଇଟ୍ ଅଛି ଏଇଗୁଡ଼ା।
हाँ, ठीक है सर, ठीक है।
ଏଇଟା ବହୁତ ଟାଇଟ୍ ଅଛି ବୋଲି ସେଠି ଫିଟିଂ ହେଇପାରୁନି। ଫିଟିଂ ନ ହେଇପାରିବାରୁ ସାଉଣ୍ଡ ହେଉଛି। ଏବେ ଦେଖିବା, C&I ବାଲା ଆସିବେ, ରେଡ଼ି କରିବେ, ଆମେ ଜାଣିବା ତା ଭିତରେ ପ୍ରୋବ୍ଲେମ୍ କ'ଣ ଅଛି। ଏଇଟା ଦେଖିପାରୁଥିବେ, ଏଇଠି ଗ୍ୟାପ୍ ରହିଯାଉଛି ଟିକେ, ଏଇଠି ଗ୍ୟାପ୍ ଟିକେ ରହିଯାଉଛି, ଏଇଠି ଟିକେ ଗ୍ୟାପ୍ ରହିଯାଉଛି। ଚାଲନ୍ତୁ ଯିବା ଏବେ। ସାଙ୍ଗମାନେ, ଏବେ ଇଲେକ୍ଟ୍ରିକାଲ ମାନେ ଯିଏ ବି C&I ଅଛନ୍ତି, ଇଲେକ୍ଟ୍ରିକାଲ ବାଲା ଆସି ପହଞ୍ଚି ଯାଇଛନ୍ତି, C&I ବାଲା। ଆଉ ଏବେ ଦେଖିପାରୁଥିବେ, ମଲ୍ଟିମିଟରରେ ଚେକିଂ ଚାଲିଛି। ଆଉ ଏଇ ଯେଉଁ ଗୋଟା ଅଛି ଆଇଲୋଟୋ, ଏ ଆଇଲୋଟୋଟା ଠିକ୍ ଅଛି।
ଏ ଆଇଲୋଟ ଠିକ୍ ଅଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଗରେ ଯଦି କୌଣସି ଆଇଲୋଟ ପ୍ରୋବ୍ଲେମ୍ ଥିବ, ସେଥିପାଇଁ ବି ପ୍ରୋବ୍ଲେମ୍ ବାହାରିବ। ଚାଲନ୍ତୁ ଏବେ ଯିବା। ଦେଖିପାରୁଥିବେ, ଏବେ କନଭେୟର ଚାଲିଛି, ଏ ସିଷ୍ଟମ୍ ଚାଲିଛି। ଏ ସିଷ୍ଟମ୍ଟା ବନ୍ଦ ଅଛି, ପରମିଟ୍ ଯାଇଥିଲା। ଚାଲନ୍ତୁ ଏବେ ଯିବା, ଦେଖିବା। ଏଇଠି ଯେଉଁ ଆଇଲୋଟର ଟିକେ ପ୍ରୋବ୍ଲେମ୍ ଅଛି ବୋଧେ ମୋତେ ଲାଗୁଛି, କାରଣ ଏଇ ଜାଗାରେ ହାଉସ୍ କିପିଂ ପିଲା କାମ କରୁଥିଲେ ଆଉ ତାଙ୍କ କାମ କଲାବେଳେ ତାଙ୍କ ବେଲଚା ବୋଧେ ଲାଗିଯାଇଛି। ସେମାନେ କୋଇଲା ସଫା କରନ୍ତି, ସେଥିପାଇଁ ବୋଧେ ତାଙ୍କର ବେଲଚାରେ ମାଲ ଫିଙ୍ଗିଲା ବେଳେ ଲାଗିଯାଇଛି ବୋଧେ କି କ'ଣ, ସେଥିପାଇଁ ଲାଗୁଛି ବୋଧେ। ଆଉ ଭାଇ ଆମର ଏଇଠି ସେଲୋ ଟେପ୍ ଖୋଲାଖୋଲି କଲେଣି। ଏବେ ଦେଖିପାରୁଥିବେ ତାର ପୁରା, ହଁ, ଏଇଠି ହିଁ ତାର ହିଁ ଛିଣ୍ଡି ଯାଇଥିଲା ଲାଗୁଛି, ମାନେ ଖସି ଯାଇଥିଲା। ଆଉ ଏବେ ଦେଖିପାରୁଥିବେ, ଭାଇ ତାରକୁ ଖୋଲିକି ପୁରା କଟାକଟି କଲେଣି, ଯାହାକି ତାର ଏଇଠି ଜଏଣ୍ଟ ହେବ ଲାଗୁଛି। ଆଉ ଭାଇ ଏବେ ତାର ଜଏଣ୍ଟ କରୁଛନ୍ତି। ତାରରେ ଏବେ ସେଲୋ ଟେପ୍ ଗୁଡ଼ା ଆରମ୍ଭ ହେଇଗଲା, ଦେଖିପାରୁଥିବେ। ଏବେ ତାର ଗୁଡ଼ା ସୁରା ସରିଗଲା, ଦେଖିପାରୁଥିବେ। ଯାହା ବି ଗୁଡ଼ା ହେଉଥିଲା, ଟେପ୍ ଲଗା ହେଇଥିଲା, ସେ ଟେପ୍ ସରିଗଲା। ଆଉ ଏବେ କନେକ୍ସନ୍ ଦିଆହେଲା। ଆଇଲୋଟ ମାନେ ହେଉଛି ଇଣ୍ଟରଲକ୍ କର୍ଡ଼, ତାର କନେକ୍ସନ୍ ଏବେ ଦିଆଗଲା, ଆପଣମାନେ ଦେଖିପାରୁଥିବେ। ହଁ, କନେକ୍ସନ୍ ଦିଆଗଲା ପରେ ଆମେ ଏବେ ଯିବା।
ଫ୍ରେଣ୍ଡସ୍, ମୁଁ ପୁରା ଡରି ଯାଇଥିଲି, ଏତେ ଜୋର ସାଉଣ୍ଡ କାହିଁ ହେଉଛି ବୋଲି। ଆପଣମାନେ ତ ଦେଖିପାରୁଥିବେ, ଏବେ କାମ ହେଇଗଲା।
ଆଉ ଚାଲନ୍ତୁ ଦେଖିବା ଆଇଲୋଟ ବକ୍ସ ଯେଉଁ ଅଛି, ପ୍ୟାନେଲ୍ ବୋର୍ଡ଼, ସେଠି ସାଉଣ୍ଡ ହେଉଛି କି ନାହିଁ। ଏଇଠି ଦେଖିପାରୁଥିବେ, କୋଇଲା ଚାଲିଛି ଏବେ କନଭେୟରରେ। ଆଉ ଏପଟ ଷ୍ଟ୍ରିମ୍ଟା ବନ୍ଦ ଅଛି, ଯେହେତୁ ଆଜି PM ଯାଇଥିଲା। PM ମାନେ ପ୍ରାଇମେରୀ ମେଣ୍ଟେନାନ୍ସ, ଯାହାକି ଛୋଟ ମୋଟ ପ୍ରୋବ୍ଲେମ୍ ହେଲେ କରାଯାଏ, ସେଥିପାଇଁ ଏଇଟା ବନ୍ଦ ଅଛି। ଚାଲନ୍ତୁ ଦେଖିବା ଏବେ ବନ୍ଦ, ମାନେ ଆଇଲୋଟ ସାଉଣ୍ଡ ବନ୍ଦ ହେଲା କି ନାହିଁ ବୋଲି। ଚାଲନ୍ତୁ ଯିବା ଦେଖିବା।
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ପୁରା ବନ୍ଦ ହେଇଯାଇଛି। ଏବେ ଲାଇଟ୍ ପୁରା ବନ୍ଦ ହେଇଯାଇଛି। ଆଉ ଆଗରୁ ଏଇ ଖାଲି ନାଲି ଲାଇଟ୍ଟା ଜଳୁଥିଲା, ଆଗରୁ ଖାଲି ନାଲି ଲାଇଟ୍ ଜଳୁଥିଲା। ଏବେ ଦେଖିବେ ଦୁଇଟା ଗ୍ରୀନ୍ ଆଉ ନାଲି ଜଳୁଛି। ଦୁଇଟା ଜଳିଲେ ଜାଣିବେ ଯେ ଇଣ୍ଟରଲକ୍ କର୍ଡ଼ ଠିକ୍ ଅଛି ବୋଲି। ଆଉ ନହେଲେ ଜାଣିବେ ଯେ ଯଦି ନାଲି ଲାଇଟ୍ ଜଳିଲା ଆଉ ସାଉଣ୍ଡ ହେଲା, ଜାଣିବେ ଯେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ଆଇଲୋଟ କର୍ଡ଼, ମାନେ ଇଣ୍ଟରଲକ୍ କର୍ଡ଼ରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। Bye bye.